Soon there will be a special act for Lingaraj Mandir like we have for the Sri Mandir at Puri.
ଏ ଘୋଷଣାର 12 ଦିନ ମଧ୍ୟରେ ଲିଙ୍ଗରାଜ ମନ୍ଦିର ପାଇଁ ଆସିଲା ଅଧ୍ୟାଦେଶ। ଜଳିଲା ନୂଆ ଆଶାର ଦୀପ। ଲିଙ୍ଗରାଜ ମନ୍ଦିରକୁ ନେଇ ଅଧ୍ୟାଦେଶକୁ ମିଳିଲା କ୍ୟାବିନେଟ୍ ମଞ୍ଜୁରୀ। ଲିଙ୍ଗରାଜ ମନ୍ଦିର, ଏହାର ସମ୍ପତ୍ତି ସହ ପରିସର ଭିତରେ ଓ ବାହାରେ ଥିବା ପବିତ୍ର ସ୍ଥାନ, ମନ୍ଦିର ଓ ମଠ ପରିଚାଳନା ଦାୟିତ୍ୱ ଏକ କମିଟିକୁ ଦିଆଯିବ। ଅଧ୍ୟାଦେଶରେ ମନ୍ଦିର ପରିଚାଳନା ପାଇଁ ବିସ୍ତୃତ ବ୍ୟବସ୍ଥା କରାଯାଇଛି। ପରିଚାଳନା କମିଟି ଗଠନ, କମିଟିର ସଭ୍ୟ ସଂଖ୍ୟା, କମିଟିର ଦାୟିତ୍ୱ ଓ କ୍ଷମତା, ମନ୍ଦିରର ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ସୁରକ୍ଷା ଏବଂ ପରିଚାଳନା, ସେବକମାନଙ୍କ ଭୂମିକା ଓ ଦାୟିତ୍ୱ, ମନ୍ଦିର ପାଣ୍ଠି ଗଠନ ଓ ପରିଚାଳନା ନେଇ ଅଧ୍ୟାଦେଶରେ ବ୍ୟବସ୍ଥା ରହିଛି। ବିଧାନସଭା ନଥିବାରୁ ଅଧ୍ୟାଦେଶ ଜରିଆରେ ନୂଆ ଆଇନର ବ୍ୟବସ୍ଥା ହୋଇଛି।
ଲିଙ୍ଗରାଜଙ୍କର ନୀତିକାନ୍ତି ବର୍ତ୍ତମାନ ଏଣ୍ଡାମେଣ୍ଟ ଆକ୍ଟ ଅନୁଯାୟୀ ପରିଚାଳିତ। ମାତ୍ର ଏଣ୍ଡାମେଣ୍ଟ କମିଶନ ସାରା ରାଜ୍ୟର ମନ୍ଦିର ପରିଚାଳନା କାର୍ଯ୍ୟ ଦାୟିତ୍ୱରେ ନ୍ୟସ୍ତ ଥିବାରୁ ଲିଙ୍ଗରାଜ ମନ୍ଦିର ପରିଚାଳନା ପାଇଁ ସ୍ୱତନ୍ତ୍ର ଧ୍ୟାନ ଦେବା ସମ୍ଭବ ହୋଇପାରୁନାହିଁ। ତେଣୁ ଏହି ପ୍ରସିଦ୍ଧ ଶୈବପୀଠର ସୁପରିଚାଳନା ନିମନ୍ତେ ଏକ ସ୍ୱତନ୍ତ୍ର ଆଇନ ଆଣିବା ପାଇଁ ଜନସାଧାରଣ ଓ ସେବାୟତ ଦାବି କରି ଆସୁଥିଲେ। ଏହି ନୂତନ ଆଇନ ମନ୍ଦିର ସୁପରିଚାଳନାରେ ଏବଂ ରୀତିନୀତି ସୁସଂଗଠିତ କରିବାରେ ବିଶେଷ ସହାୟକ ହେବ।
ଅଧ୍ୟାଦେଶ ଆସିବା ପରେ ମନ୍ଦିରରେ ଦୀପ ଜାଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଭକ୍ତ ଓ ଭୁବନେଶ୍ୱରବାସୀ। ଏହାଦ୍ୱାରା ମନ୍ଦିରର ସଠିକ୍ ପରିଚାଳନା ସହ ଭକ୍ତ ଓ ତୀର୍ଥଯାତ୍ରୀଙ୍କୁ ଉନ୍ନତମାନର ସେବା ମିଳିପାରିବ।
ଏକାଦଶ ଶତାବ୍ଦୀର ଲିଙ୍ଗରାଜ ମନ୍ଦିର ପାଇଁ ଏହି ଆଇନଟାର ବହୁତ ଆବଶ୍ୟକତା ଥିଲା ଏବଂ 1954 ମସିହାର ଜଗନ୍ନାଥ ମନ୍ଦିର ପାଇଁ ଯେଉଁ ସ୍ୱତନ୍ତ୍ର ଆଇନ ହେଇଛି, ସେଇ ଢାଞ୍ଚାରେ କରିବା ପାଇଁ ଆମେ ବହୁତ ଦିନ ଦାବି କରି ଆସୁଥିଲୁ, ଯାହାଫଳରେ ମନ୍ଦିର ସେବାୟତମାନଙ୍କ ଉନ୍ନତି ହେବା ସହିତ ମନ୍ଦିର ପ୍ରଶାସନ ମଧ୍ୟ ଅନେକ ଶୃଙ୍ଖଳିତ ହୋଇପାରିବ ଏବଂ ସ୍ଥାନୀୟ ସେବାୟତ ସମ୍ପ୍ରଦାୟ ମଧ୍ୟ ଉନ୍ନତି ହେବ।
ତାପରେ ଆଜି ପର୍ଯ୍ୟନ୍ତ ସେବକମାନେ ବହୁତ ଡିମାଣ୍ଡ କରୁଥିଲେ, କିନ୍ତୁ ଏଇଟା ସରକାରୀ ହେଉ, କାରଣ ବେସରକାରୀ ହେବା ଦ୍ୱାରା ଠାକୁରଙ୍କର ଗୁଡ଼ିଏ ସମ୍ପତ୍ତି ନଷ୍ଟ ଫଷ୍ଟ ହେଇଯାଇଛି। କିନ୍ତୁ ବର୍ତ୍ତମାନ ଯେଉଁ ଗଭର୍ଣ୍ଣମେଣ୍ଟ ହେଇଗଲେ ଆଉ ଦିଅଙ୍କର କୌଣସି ଜିନିଷ ନଷ୍ଟ ହେବ ନାହିଁ, ଆଉ ସେବକମାନଙ୍କର ଉନ୍ନତି ହେବ।
ଲିଙ୍ଗରାଜ ମନ୍ଦିରର ସର୍ବାଙ୍ଗୀନ ଉନ୍ନତି ପାଇଁ ଏକାମ୍ର କ୍ଷେତ୍ର ଯୋଜନା କାର୍ଯ୍ୟକାରୀ ହେଉଛି। ଏହି ଐତିହ୍ୟ ପ୍ରକଳ୍ପ ପାଇଁ 90% ଜମି ଅଧିଗ୍ରହଣ କାମ ସରିଛି। ଚଳିତ ମାସ ଶେଷ ସୁଦ୍ଧା ବାକି ଜମିର ଅଧିଗ୍ରହଣ କାମ ସରିବ। ଭୁବନେଶ୍ୱରରୁ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।